କ'ଣ କରିବ?
ସାର୍, ଆଦିତ୍ୟ ଅନେକ ସୁପରଷ୍ଟାର ମାନଙ୍କୁ ଟକ୍କର ଦେଇପାରିବେ?
It's too early to say, because ଯେତେବେଳେ ଅନୁଭବ ଆସିଥିଲେ, ସେତେବେଳେ ବି ଅନୁଭବ ବିଷୟରେ ସମସ୍ତେ ପଚାରୁଥିଲେ ଯେ ଇଏ କ'ଣ ବହୁତ ବଡ଼ ଷ୍ଟାର ହେଇପାରିବେ କି ନାହିଁ ବୋଲି। ମୁଁ ତ ପର୍ସନାଲି ଯଦି କହିବି, ମୋତେ ଲାଗୁନଥିଲା ଯେ ଅନୁଭବ ଏତେ ବଡ଼ ଷ୍ଟାର ହେଇଯିବେ ସେତେବେଳେ। କିନ୍ତୁ ତାଙ୍କର ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ଥିଲା, ସେ ବହୁତ ଗୁଡ଼ାଏ ଗୀତ କରିଥିଲେ and he was very camera friendly. ଅଭିନୟ ଧୀରେ ଧୀରେ ଶିଖିଗଲେ। ସୋ ମେ ବି ଆଦିତ୍ୟ ଯଦି ଭଲ ଡାଇରେକ୍ଟର ପାଖରେ ପହଞ୍ଚିବେ, ଭଲ ପ୍ରଡ୍ୟୁସର ପାଖରେ ପହଞ୍ଚିବେ, ହେଇଯିବେ। କିନ୍ତୁ ଏଇ ସିନେମା ଗୋଟେ ଭୁଲ ବାଛିଦେଲେ ସେ ତାଙ୍କ ଜୀବନର ବହୁତ ବଡ଼ ଗୋଟେ।
କହିପାରିବା ଟୁଟୁ ନାୟକ ପୁଣି ଗୋଟେ ଷ୍ଟାର ଦେଲେ ଓଡ଼ିଶାକୁ, ନା ସେଇଟା ହବନି?
ଟୁଟୁ ନାୟକ ତା ଜୀବନରେ କେବେ ଷ୍ଟାର ଦେଇନି। ସେ ଯୋଉ କହୁଛି, କହୁନାହିଁ ମୁଁ ଷ୍ଟାର ଦେଲି। ଆରେ, ଟୁଟୁ କ'ଣ ଷ୍ଟାର ଦବ? ଟୁଟୁ କୋଉଠୁ ଷ୍ଟାର ଦବ? ବସନ୍ତ ବାବୁ ଷ୍ଟାର ଦେଇଛନ୍ତି ଯଦି କୁହାଯିବ। ଟୁଟୁ କ'ଣ ଷ୍ଟାର ଦେଇଛି? ଟୁଟୁ ଏଇଟା ପରା ତା ଫାଷ୍ଟ ଫିଲ୍ମ, ସେ କ'ଣ ଷ୍ଟାର ଦବ?
इस सिनेमा को आप 5 में से कितना नंबर देना चाहेंगे?
ଭାଇ, -5 ଦେବି, 5ରୁ -5।
ନୂଆଖାଇଟା ଲସ୍ ହେଇଗଲା କି?
ନୂଆଖାଇଟା ପୁରା ଲସ୍ ନାଇଁ। ମୁଁ ଆକ୍ଚୁଆଲି ମୋର ଦେଖିବାର ଥିଲା। ମୁଁ ଜାଣିଛ ଭାଇ, ଆପଣମାନଙ୍କୁ କେମିତି ଲାଗିଥିଲା ମାଇଣ୍ଡ ଗେମ୍? ସମସ୍ତେ କୁହନ୍ତୁ ଏକ ସ୍ୱରରେ।
बढ़िया।
ସତରେ ଭଲ ଲାଗିଥିଲା?
ଏକ୍ଜାକ୍ଟଲି।
ଆଁ? ଆଉ ସତରେ ବି ଭଲ ହେଇଥିଲା। ପିକ୍ଚର ଦେଖିଲା ଭିତରେ ଯାଇକି ବଢ଼ିଆ ହେଇଛି, ବଢ଼ିଆ ହେଇଛି କହିଲା। ଯେମିତି ଆସିଗଲା ମୋର କଣ୍ଟ୍ରୋଭର୍ସି, କହିଲା ଏ ବେକାର ଫିଲ୍ମ ହେ। ଆରେ, ତୋର ଗୋଟେ ଚରିତ୍ର ନାହିଁ ଟୁଟୁ। ତୁ ଭିତରେ ଗୋଟେ କଥା କହୁଛୁ, ବାହାରେ ଆସିକି ଆଉ ଗୋଟେ କଥା କହୁଛୁ। ଏଟା ଚାରିତ୍ରିକ ଦୋଷ ଯାହାର ଥାଏ ନା, ସେ ମତେ ତୁ କହୁନଥିଲୁ ଗାର୍ଲଫ୍ରେଣ୍ଡ ବୋଲିକି ଯାହାକୁ କହୁଥିଲା, ସିଏ ତାର ଇଣ୍ଟରଭ୍ୟୁ ନେବାକୁ ଚାହୁଁନଥିଲା ଟୁଟୁ ନାୟକର। ସେ କହିଲା, ଆଜିକା ଜେନେରେସନ ତୋର ପୁଅର ଇଣ୍ଟରଭ୍ୟୁ ନେବାକୁ ଚାହୁଁଛି ମୁଁ। ସେ କହିଲା, ନା ନା, ମୋର ଇଣ୍ଟରଭ୍ୟୁ ଯେମିତି କରନ୍ତି, କହିଲା ମୋର ଇଣ୍ଟରଭ୍ୟୁ ନିଅ। ଇଣ୍ଟରଭ୍ୟୁ ଦେଇଦେଲା। ତାପରେ ଯେତେବେଳେ କଣ୍ଟ୍ରୋଭର୍ସି ଆରମ୍ଭ ହେଲା, କହିଲା ବେକାର ସିନେମା, କ'ଣ କ'ଣ ସେ ଭାଷା ମୋର ମନେ ନାହିଁ, ବେକାର ସିନେମା ବୋଲି ଆସିକି କହିଦେଲା। ଟୁଟୁ, ମାଇଣ୍ଡ ଗେମ୍ର ନା ସେକେଣ୍ଡ ପାର୍ଟଟା ଟିକେ ଦେଖ, 10-15 ଦିନ ଖଣ୍ଡେ ଷ୍ଟଡି କର, ବୁଝିପାରିବୁ ଯେ ସ୍କ୍ରିନ୍ ପ୍ଲେ କ'ଣ।
ଶେଷ କ୍ୱେଶ୍ଚିନ୍, ଗୋଟେ ଶେଷ କ୍ୱେଶ୍ଚିନ୍।
ହଁ।
ଆପଣ ବଲିଉଡରେ କାମ କରିଛନ୍ତି, ଅଲଗା ଅଲଗା ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି। ଆଜି ଆମ ଅଲିଉଡରେ କ'ଣ ପାଇଁ ଏଭଳିଆ ସିଚୁଏସନ ଆଜି କ୍ରିଏଟ୍ ହେଇଛି? ଗୋଟେ ସିନେମା ଦେଖିଲା ପରେ ଆପଣମାନେ